ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଆପଣଙ୍କ ପୁଅ ବଡ଼ ହେଲେ କ'ଣ ହେବ? ହୁଏତ ଏ ପ୍ରଶ୍ନ ଉତ୍ତର ମିଳିବ ଡାକ୍ତର, ଇଞ୍ଜିନିୟର ଅବା ବଡ଼ ଅଫିସର। କିନ୍ତୁ ଯେତେବେଳେ ତାକୁ ଏ ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲା ମୋ ପୁଅ ଚୋର ହେବ। ଆଜ୍ଞା ହଁ, ନିଜ ପୁଅକୁ ଚୋର ବନାଇଥିଲା ସିଏ, କାହିଁକି ନା ଚୋରି ଥିଲା ତାର କୌଳିକ ଧନ୍ଦା। ବାପ ପୁଅ ମିଶି ଚୋରିରେ PhD କରିଥିଲେ। ଚୋରଙ୍କ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟର ରୋଚକ କାହାଣୀ ଦେଖନ୍ତୁ ଆମ ସ୍ୱତନ୍ତ୍ର ରିପୋର୍ଟ।
ବାପ ନମ୍ବରୀ ବେଟା 10 ନମ୍ବରେ। ସିନେମାର ଏହି ସଂଳାପ ଆପଣ ଖୁବ୍ ଶୁଣିଥିବେ। ବାପ ପୁଅଙ୍କର ଚୋରି କାହାଣୀ ବି ଆପଣଙ୍କ ନଜରରେ ପଡ଼ିଥାଇପାରେ। ହେଲେ ଅସଲରେ କ'ଣ ଏମିତି ବାପ ପୁଅ ଅଛନ୍ତି? କ'ଣ ଏମିତି ପରିବାର ଅଛି ଯେଉଁଠି ଚୋରିକୁ ପେସା କରି ଚଳନ୍ତି? ଏମିତି ପ୍ରଶ୍ନ ଆପଣଙ୍କୁ ଅଖାଡ଼ୁଆ ଲାଗୁଥିବ, ହେଲେ ବାସ୍ତବ କଥା ହେଉଛି ଆଜ୍ଞା ହଁ, ଚୋରଙ୍କର ପରିବାର କ'ଣ ପୁରା ଏକ ସମ୍ପ୍ରଦାୟ ରହିଛି, ଅନ୍ୟ କେଉଁଠି ନୁହେଁ, ଆମ ରାଜ୍ୟରେ ହିଁ ଚୋରଙ୍କର ଏହି ସମ୍ପ୍ରଦାୟ ନିଜର ଡେରା ପକାଇଛନ୍ତି। ଏମିତି ସମ୍ପ୍ରଦାୟ ଚୋରି ଯାହାର କୌଳିକ ପେସା, ଚୋରି ଯାହାର କର୍ମ ଆଉ ଚୋରି ଯାହାର ଧର୍ମ। ଚୋରି ବିନା ଏମାନେ ଯେମିତି ଅନ୍ୟ କାମ କରିବା ଜାଣନ୍ତି ହିଁ ନାହିଁ। କ'ଣ ଅଜବ ଲାଗୁଛି ନା? ତେବେ ଭେଟନ୍ତୁ ଆମ କାହାଣୀର ମୁଖ୍ୟ ଦୁଇ ଚରିତ୍ରକୁ, ମାନେ ଚୋର ବାପ ପୁଅଙ୍କୁ। ଥାନା ଭିତରେ ଠିଆ ହୋଇଥିବା ଏ ହେଉଛନ୍ତି ନଟ ରବିନ ଓ ତାଙ୍କ ପୁଅ ନଟ ସତୀ ବାବୁ। ବାପ ପୁଅଙ୍କର ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି ପୁରୀରେ। ମୋଟରସାଇକେଲର ଡିକି ଭାଙ୍ଗି ଏମାନେ ଲୁଟ୍ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ପେସାଦାର ଚୋର।
ଚାବି ଥିଲା, ଚାବି ଟିକେ ନେଇଗଲୁ।
ତୁ କେମିତି ଜାଣିଲୁ?
ବ୍ୟାଙ୍କରେ ଦେଖି, ଷ୍ଟେଟ୍ ବ୍ୟାଙ୍କ ପଛକାନେ ତ ଗଲୁ, ପଇସା ଦେଖିଲୁ, ପଛକାନେ ଗଲୁ, ସେ ରଖିଲା, ଉଠେଇକି ନେଇ ପଳେଇଲା।
ପଇସା ନେଇ କୋଉଠି
ଦେଖିଲ? ପଇସା ନେଇକି ତ ବଣ୍ଟା ବଣ୍ଟ କରିଦେଲୁ।
ଏତେ ଗୁଡ଼ା ପଇସା ବାଣ୍ଟିଲ କୋଉଠି?
ସେ ରୋଡ ଉପରେ ବାଣ୍ଟିଦେଲୁ। ସେ
ସାମ୍ନା ତମେ ଗଲ, ଦେଖିଲ, ସେଟା କେମିତି ଖୋଲ, ଡବାଟା କେମିତି ଖୋଲିଲ?
ଗୋଟେ ଚାବି, ଡିକି ଚାବି ଯେମିତି ସେମିତି ଚାବିରେ ଗୋଟେ ପୁରୁଣା ଚାବି ଥିଲା।
ସେ ଚାବି କୋଉଠି ରହିଲା?
ସେ ମୋ ପାଖରେ ଥିଲା। ସ୍କୁଲ ଡିକିରୁ 5 ଲକ୍ଷ।
ଆଉ ସେଠୁ ଜଟଣୀରୁ କିଏ କେତେ ପଇସା ନେଲେ କ'ଣ ନା କି ଖବର ଦିଏ ତମକୁ?
2 ଲକ୍ଷ। ନାଇଁ, ଆମେ ଦେଖୁ।
ଖାଲି ବାପ ପୁଅ ନୁହେଁ, ଏମାନଙ୍କ ସମ୍ପ୍ରଦାୟର ପ୍ରାୟ ସମସ୍ତେ ଚୋରି କରି ପରିବାର ଚଳାନ୍ତି। ଏରେଗୋଲା ସମ୍ପ୍ରଦାୟର ଚୋରି ହେଉଛି ବେଉସା। ଆଜି ନୁହେଁ, ପୁରୁଷାନୁକ୍ରମିକ ଭାବେ ଏମାନେ ଚୋରି କରି ଚାଲୁଛନ୍ତି। ଏମିତି ଖାନଦାନ ଚୋରିଙ୍କ କାହାଣୀ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ।
ବେଇମାନିର ଧନ୍ଦାରେ ଇମାନଦାରୀ ଜରୁରୀ, ମାନେ ଚୋରି ବିଦ୍ୟାରେ ଧୁରନ୍ଧର ନଟବର୍ଗ ପରିବାର ମଧ୍ୟ ନିର୍ଦ୍ଦିଷ୍ଟ ନିୟମରେ ଚୋରିଗିରି ଚଳାଇଥିଲା। ନିଜ ଏରିଆରେ ଏମାନେ ଚୋରି କରନ୍ତି ନାହିଁ କି ଚୋରି ପାଇଁ କୌଣସି ହାତ ହତିଆର ଦେଖାଇ ହିଂସାକାଣ୍ଡ ଭିଆନ୍ତି ନାହିଁ। ଏକଦମ ପ୍ରଫେସନାଲ ଢଙ୍ଗରେ ଟଙ୍କା ଲୁଟ୍ କରି ଆଖି ପିଛୁଳାକେ ଚମ୍ପଟ ହୋଇଯାଆନ୍ତି। ପୋଲିସ ଟେର ବି ପାଇବା ମୁସ୍କିଲ ହୋଇପଡ଼େ।
ଏରେଗୋଲା ସମ୍ପ୍ରଦାୟ ବହୁଦିନରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳରେ ଥିବା ଠୁଙ୍କୁଣି ମରାଠୀ ସାହିରେ ରହି ଆସୁଛନ୍ତି। ଏମାନେ କିନ୍ତୁ ନିଜ ଇଲାକାରେ କେବେ ମଧ୍ୟ ଚୋରି କରନ୍ତି ନାହିଁ। ଚୋରି ପାଇଁ ଏମାନେ ବାଛନ୍ତି ଦୂର ଦୂରାନ୍ତ ଇଲାକା। ଚୋରି କରିବା ପାଇଁ ଛୁରୀ ବନ୍ଧୁକର ବ୍ୟବହାର ମଧ୍ୟ କରନ୍ତି ନାହିଁ। ମାନେ ଏମାନେ କେବଳ ନିଜ ବୁଦ୍ଧି ଆଉ ମଗଜ ଖଟାଇ ଚୋରି କରନ୍ତି। ଟାର୍ଗେଟରେ ଥାଏ ଗାଡ଼ି ଡିକି। ବ୍ୟାଙ୍କ ନିକଟରେ ହିଁ ଏମାନେ ନିଜ ଯୋଜନାକୁ ଫଳବତୀ କରନ୍ତି। ଗାଡ଼ି ଡିକି ଭାଙ୍ଗି ଚାଲାକିର ସହିତ ଲୁଟି ନିଅନ୍ତି ଝାଳ ବୁହା ଧନ। ପୁରୀର ଏକ ବ୍ୟାଙ୍କରୁ ଚୋରି କରିବା ପରେ ଏମାନେ ପୋଲିସ ରାଡାରକୁ ଆସିଯାଇଥିଲେ। ଜଣେ ବୟସ୍କ ଲୋକଙ୍କ ଗାଡ଼ି ଡିକି ଭାଙ୍ଗି ପ୍ରାୟ 6 ଲକ୍ଷ ଟଙ୍କା ଆଖି ପିଛୁଳାକେ ଲୁଟି ନେଇଯାଇଥିଲେ। ସିସିଟିଭିରୁ ଦୁଇ ଜଣଙ୍କ ଗତିବିଧି ନିରୀକ୍ଷଣ କରିବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ କାବୁ କରିଛି ସେମାନଙ୍କ ଗାଁରୁ। 60,000 ଟଙ୍କା ସହିତ ଲୁଟ୍ରେ ବ୍ୟବହୃତ ମୋଟରସାଇକେଲ ଜବତ କରିଛି ପୋଲିସ।
ଷ୍ଟେଟ୍ ବ୍ୟାଙ୍କର ଫୁଟେଜ୍ ଦେଖିଥିଲୁ। ସେଥିରେ ଆମେ ଜାଣିପାରିଥିଲୁ ଯେ ଯେଉଁମାନେ ଆଇଡେଣ୍ଟିଫାଏ କରାହେଇଥିଲା ଏବଂ ସେଇ ଫୁଟେଜକୁ ଆମେ ଯେତେବେଳେ କଣ୍ଟ୍ରୋଲ ରୁମ୍ର ଫୁଟେଜ୍ ସାଙ୍ଗରେ ମିଶାଇଥିଲୁ ଏବଂ ଜଣାପଡ଼ିଥିଲା ସେମାନେ ତାକୁ ଫଲୋ କରିଛନ୍ତି ଏବଂ ଫଲୋ କଲା ପରେ ଆଲାହାବାଦ ବ୍ୟାଙ୍କ ଭିତରେ ଆଗରୁ ସେମାନେ ତାକୁ ଟଙ୍କା ଛଡ଼େଇ ନେଇଯାଇଛନ୍ତି।
ଏବଂ ତାପରେ ଆମେ ତାକୁ ଟ୍ରାକ୍ କରିଥିଲୁ, ଜଣାପଡ଼ିଥିଲା ଯେ ସେମାନେ କେଉଁ ରାସ୍ତାରେ ଯାଇଛନ୍ତି ଏବଂ ଆମର କଣ୍ଟ୍ରୋଲ ରୁମ୍ କ୍ୟାମେରାରେ ଜଣାପଡ଼ିଥିଲା ଯେ ସେମାନେ ମାଳତୀ ପାଟପୁର ହେଇକି ସେମାନେ ପଳେଇ ଯାଇଛନ୍ତି, ବାହାରକୁ ପଳେଇ ଯାଇଛନ୍ତି। ତାପରେ ଆମେ ବାହାର ପୋଲିସର ସାହାଯ୍ୟ ନେଇଥିଲୁ ଏବଂ ଜଣାପଡ଼ିଥିଲା ଯେ 29 ଦିନ ଏବଂ 29 ଦିନରେ ସେମାନେ ଜଟଣୀ ଏବଂ ଆପଣଙ୍କର ଏଠି ଏୟାରଫିଲ୍ଡରେ 4 ଲକ୍ଷ ଏବଂ 2 ଲକ୍ଷ ଟଙ୍କା ସେଇ ରକମର ଡିକି ଭାଙ୍ଗିକି ନେଇଯାଇଛନ୍ତି ବୋଲି ଏବଂ ତାଙ୍କର ଫୁଟେଜ୍ ବି ଆମ ଫୁଟେଜ୍ ସାଙ୍ଗରେ ସମାନ ହେଇଥିଲା। ତାପରେ ଆମେ ଆପଣଙ୍କର ଗଞ୍ଜାମର ଆସ୍କା, ପୋଲସରା, ସୋରଡ଼ା ଏବଂ ଭଞ୍ଜନଗର ଏରିଆର ପୋଲିସ ଅଫିସରଙ୍କ ସହାୟତା ନେଇଥିଲୁ ଏବଂ ଆମର ଫୁଟେଜ୍ ତାଙ୍କ ପାଖକୁ ପଠାଯାଇଥିଲା। ସେମାନେ ସେଠି ମ୍ୟାଚ୍ କରାଇଥିଲେ ଏବଂ ତାଙ୍କର ଯେଉଁ ଏମୋ କ୍ରିମିନାଲ ସେମାନଙ୍କୁ ଜଣାପଡ଼ିଥିଲା ଯେ ସେ ଆକ୍ଚୁଆଲି ଆମରି ଯେଉଁ କ୍ରିମିନାଲ କ୍ରାଇମ୍ କରିଛନ୍ତି ସେଠି ସେମାନେ ରହନ୍ତି। ଏବଂ ତାପରେ ଆମର ସ୍କ୍ୱାଡ଼ରେ sea beach inspector, Baliapanda inspector, special ସ୍କ୍ୱାଡ଼ର officer ଏମାନେ ଯାଇକି ସେଠି କ୍ୟାମ୍ପ କରିକି ରହିଥିଲେ ଏବଂ ବହୁତ କୌଶଳ କ୍ରମେ ସେମାନେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି, ଏନ୍ ସତୀବାବୁ ଆଉ ଏନ୍ ପ୍ରବୀଣ ରବୀନକୁ।
କେବଳ ପୁରୀ ସହରର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ରହିଛି 6ଟିରୁ ଅଧିକ ଟଙ୍କା ଲୁଟ୍ ମାମଲା। ଏହା ବାଦ ଜଟଣିଆ, ଭୁବନେଶ୍ୱରରେ ମଧ୍ୟ ଏମାନେ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିନେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଆହୁରି ଅନେକ ଏରିଆରେ ଏମାନେ ନିଜ ହାତ କି ସଫାଇ ବଳରେ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ସିସିଟିଭି ଫୁଟେଜରୁ ଧରାପଡ଼ିଛି ଏମାନଙ୍କ ଚାଲାକି। ବାପ ଜଗୁଥିଲା ବ୍ୟାଙ୍କରେ ଆଉ ପୁଅ ଶିକାରଙ୍କୁ ଲୁଟୁଥିଲା ନିଜ କଳା କୌଶଳ ଲଗାଇ।
ଚୋରି ପାଇଁ ଏମାନଙ୍କ ଜୀବନ ଓ ଜୀବିକା ସମର୍ପିତ। ଚୋରଙ୍କ ଏଇ କମ୍ୟୁନିଟିରେ ଭଲ ଚୋର ପାଲଟେ ଭଲ ବର, ମାନେ ବାହାଘର ପ୍ରସ୍ତାବ ପଡ଼ିଲେ ଚୋରିର ଡିଗ୍ରୀ ଦରକାର ପଡ଼େ। ଆଉ ଯଦି ଚୋରି କଲାବେଳେ କାହାର ଜୀବନ ଚାଲିଯାଏ, ତେବେ ସେ ଶହୀଦ ହୋଇଯାଏ। ଚୋରଙ୍କ ଦୁନିଆର ଅଜବ କାଇଦା ଚାଲେ, ଯାହା ଶୁଣିବା ଲୋକକୁ ବିଶ୍ୱାସ ହଠାତ୍ ହେବନି।
ଦୂର ଦୂରାନ୍ତକୁ ଯାଇ ଚୋରି କରିବା ପାଇଁ ନଟବର୍ଗରମାନେ ସପରିବାର କ୍ୟାମ୍ପ ପକାନ୍ତି। କିଛି ଦିନ ଚୋରି କରିବା ପରେ ଏମାନେ ପୁଣି ସ୍ଥାନ ବଦଳାଇ ଦିଅନ୍ତି, ମାନେ ଧରା ପଡ଼ିବାର ରିସ୍କ ନିଅନ୍ତି ନାହିଁ। ପୁଣି ଲମ୍ବା ଗ୍ୟାପ୍ ପରେ ଫେରନ୍ତି ପୁରୁଣା ଏରିଆକୁ। ଚୋରିକୁ ବୃତ୍ତି ଭାବେ ଆଦରିଥିବା ଏହି ଅଜବ ଜାତିରେ ବିବାହର ପରମ୍ପରା ମଧ୍ୟ ଆହୁରି ଅଜବ। ମାନେ ବାହା ହେବା ପାଇଁ ଜ୍ୱାଇଁର ଡିଗ୍ରୀ ଅବା ଚାକିରି ଲୋଡ଼ା ନାହିଁ, ବରଂ ଶ୍ୱଶୁର ଘର ଲୋକ ଦେଖନ୍ତି ଜ୍ୱାଇଁ ପୁଅ ଭଲ ଚୋରି କରିପାରୁଛି ନା ନାହିଁ। ଚୋରିରେ ଫେଲ୍ ହେଲେ ଝିଅ ମିଳିବା କଷ୍ଟକର। ଆହୁରି ବିଚିତ୍ର ହେଉଛି, ଚୋରି କରି ଯଦି କେହି ମାଡ଼ ଖାଇ ମୃତ୍ୟୁବରଣ କରେ ତେବେ ତାକୁ ଶହୀଦ କୁହାଯାଏ। ଏମିତି ଅନେକ ନିଆରା ଖୁଲାସା କରିଥିଲା ପୋଲିସ।
ଆକ୍ଚୁଆଲି ଏମାନେ ଯେଉଁ ଏରେଗୋଲା ଟ୍ରାଇବ୍ ଅଛନ୍ତି, ଏମାନେ ହେଉଛି ଗଞ୍ଜାମ ଜିଲ୍ଲାର ସୋରଡ଼ା, ଆସ୍କା, ଭଞ୍ଜନଗର ଏବଂ ପୋଲସରା ଏରିଆର। ଏମାନେ ବିଭିନ୍ନ ଅଞ୍ଚଳ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୁଲି ଏହିପରି କ୍ରାଇମ୍ କରନ୍ତି। ସେମାନେ କୌଣସି ଫୋର୍ସ ୟୁଜ୍ କରନ୍ତି ନାହିଁ। ସେମାନେ ଡିକି ଅପେକ୍ଷା କରନ୍ତି, କଷ୍ଟମର ଯେତେବେଳେ ଗୋଟେ ବ୍ୟାଙ୍କରୁ ନେଇକି ୱିଥଡ୍ର କରିକି ଯାଏ ଏବଂ ଡିକିରେ ରଖିଥାଏ ଏବଂ ଅନ୍ୟ କୌଣସି ରାସ୍ତାରେ ଯଦି କୌଣସି ବ୍ୟାଙ୍କରୁ ୱିଥଡ୍ର କରେ କିମ୍ବା କୌଣସି ଗାଡ଼ି ପାର୍କିଂ କରିକି କୌଣସି ଜିନିଷ କିଣେ, ଏମାନେ ସାଙ୍ଗେ ସାଙ୍ଗେ ଡିକି ଭାଙ୍ଗିକି ତାର ଅଜାଣତରେ ନେଇକି ପଳେଇ ଯାଇଥାନ୍ତି ଗୋଟେ। ସେଥିପାଇଁ ଏମାନେ ଇମିଡ଼ିଏଟଲି ଯେତେବେଳେ ଫୋର୍ସ ୟୁଜ୍ କରନ୍ତିନି, ଲୋକ ବି ଅନ୍ୟ ମାର୍କେଟ ଏରିଆରେ ସେମାନେ ଜାଣିପାରନ୍ତିନି ଯେ କୌଣସି ହ୍ୟୁ ଆଣ୍ଡ କ୍ରାଏ ହୁଏନି ଏବଂ ଏଇଟା ତାଙ୍କର ଗୋଟେ ମୋଡସ୍ ଅପରେଣ୍ଡି। ଏଇ ରକମର କ୍ରାଇମ୍ ସେମାନେ ବିଭିନ୍ନ ଜାଗାରେ କରି ଧରା ନ ପଡ଼ି ଲୁଚିକି ଏବଂ ଗଞ୍ଜାମ ଜିଲ୍ଲାରେ ଯାଇକି ରହନ୍ତି ଏବଂ ସେ ଏରିଆରେ ତାଙ୍କର କୌଣସି କ୍ରାଇମ୍ କରନ୍ତି ନାହିଁ।
ଚୋରି ମୋର ପୋଷେ କୁଟୁମ୍ବ। ଚୋରି ପାଇଁ ଜିଇଁବା ଆଉ ମରିବାର ଏହି ଅଲଗା ଅନ୍ଦାଜ ସତରେ ଆଶ୍ଚର୍ଯ୍ୟଜନକ। ଚର୍ଚ୍ଚିତ ଚୋର ଆଉ ଲୁଟ୍ର ଲାଟ ସାହେବମାନଙ୍କର ଏପରି କାହାଣୀ ଅନେକଙ୍କ ପାଇଁ ବିଚିତ୍ର ହୋଇଥାଇପାରେ, କିନ୍ତୁ ଏହି ଚୋରମାନଙ୍କ ପାଇଁ ଚୋରି ହେଉଛି ବଞ୍ଚିବାର ଧାରା ଆଉ ଜୀବନର ସାହାରା। ଯେଉଁଠି ବାପ, ପୁଅ, ଶ୍ୱଶୁର, ଶଳାଠୁ ଆରମ୍ଭ କରି ଜେଜେ ଅଜା ଯାଏଁ ଚୋର, ସେଠି ଚୋରି ପାପ ନୁହେଁ ବରଂ ପେସା ପାଲଟି ଯାଇଛି।
କ୍ରାଇମ୍ ବ୍ୟୁରୋରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଅପରାଧିକ ଘଟଣା। ମଦ ନିଶାରେ ଚୁର ହୋଇ ସିଏ ମୃତ୍ୟୁର ସାମାନ ସହିତ ଖେଳ ଖେଳୁଥିଲା। ହେଲେ ସେତେବେଳେ ସିଏ ଅନ୍ଦାଜ ଲଗାଇ ନଥିଲା ଯେ ମୃତ୍ୟୁ ସହିତ ମଜା କରିବା ତାକୁ ମହଙ୍ଗା ପଡ଼ିବ। ମୃତ୍ୟୁର ଖେଳକୁ ନେଇ ଆମେ ଏବେ ଯେଉଁ କାହାଣୀ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତାହା ଆପଣଙ୍କୁ ସାବଧାନ କରିଦେବ। ମୃତ୍ୟୁର ହତିଆର ସହିତ ଖେଳିବା କେମିତି ପାଲଟିଯାଏ ପ୍ରାଣଘାତକ, ଏହି ରିପୋର୍ଟରେ ଦେଖନ୍ତୁ। ସିଏ ମଦ ନିଶାରେ ମସଗୁଲ ଥିଲା, ଅର୍ଥାତ୍ ସିଏ ବିପଦକୁ ବରଣ କରୁଥିଲା।
ଭୁଲରେ ଫୁଟିଗଲା ଗୁଳି ଆଉ ହୋଇଗଲା ଖେଳ ଖତମ। ମଦ ନିଶାରେ ଚୁର ପଙ୍କଜକୁ ମାଲୁମ ନଥିଲା କି ମୃତ୍ୟୁ ସାମାନ ସହିତ ଖେଳିବା ତାକୁ ଏତେ ମହଙ୍ଗା ପଡ଼ିବ, ଯାହା ତାର ଜୀବନ ହିଁ ନେଇଯିବ। ଆସନ୍ତୁ ଏବେ ଆମେ ପୁରା ବିସ୍ତୃତ ଭାବେ କହୁଛୁ ଯେ ପଙ୍କଜର ଭାଗ୍ୟ ତାକୁ କେମିତି ଦଗା ଦେଇଗଲା ଆଉ ସିଏ କେମିତି ନିଜ ହାତରେ ନିଜ ଜୀବନ ନେଇଗଲା ଅକାଳରେ। ତାରିଖ 20 ଏପ୍ରିଲ, ସହର ସୋନିପତ, ସ୍ଥାନ ମଡେଲ ଟାଉନ, ପ୍ଲଟ ନମ୍ବର 323। ସୋନିପତରେ ସେଇ କାଳ ରାତ୍ରିରେ ପଙ୍କଜ ଯେତେବେଳେ ଟଳମଳ ଅବସ୍ଥାରେ ନିଜ ଘରେ ପହଞ୍ଚିଲା, ସେତେବେଳେ ତାର ହାତରେ ଥିଲା ଗୋଟିଏ ପିସ୍ତଲ। ନିଜ ସ୍ତ୍ରୀକୁ ଡରେଇବା ପାଇଁ ନିଜ କାନ ମୁଣ୍ଡାରେ ପିସ୍ତଲ ଲଗାଇଥିଲା ପଙ୍କଜ। ଆଉ ଏହାପରେ କିଏ କିଛି ବୁଝିବା ପୂର୍ବରୁ ଫୁଟିଲା ଗୁଳି। ଏହାପର କାହାଣୀ ଆପଣ ଏବେ ଶୁଣନ୍ତୁ ପୋଲିସ ମୁହଁରୁ।
ये रिवॉल्वर लेके आया था, जिसके इसने राउंड खाली करे। राउंड खाली करने के बाद इसको नहीं पता था कि एक राउंड पिस्टल रिवॉल्वर में और भी है, तो इसने चला के देखा सर पे लगाकर, क्योंकि इसने शराब पी रखी थी और उसकी वजह से गफलत में ये चल गया, जिससे इसकी मृत्यु।
ଠିକ୍ ଶୁଣିଲେ ଆପଣ, ମଦ ନିଶାରେ ପିଲାଳିଆମି କରିବସିଲା ପଙ୍କଜ, ଯାହା ପଙ୍କଜ ପାଇଁ ପ୍ରାଣଘାତକ ସାଜିଲା। ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲ ନିଆଗଲା, ହେଲେ ସେଠାରୁ ତାର ନିର୍ଜୀବ ଶରୀର କୋକେଇରେ ବନ୍ଧା ହୋଇ ବାହାରକୁ ଆସିଲା। ଭୁଲବଶତଃ ଫୁଟିଥିବା ଗୋଟିଏ ଗୁଳି ଏଇ ଘରର ପୁଅକୁ ସବୁଦିନ ପାଇଁ ଶୁଆଇଦେଲା। ମୃତ୍ୟୁର ଏଇ ମାହୋଲ ଘଟଣାର ବାସ୍ତବତାକୁ ବୟାନ କରୁଛି।
रात को रोटी खाई है, एक पड़ोसी की रिवॉल्वर से अचानक खाली समझ के इसे करा तो टाइगर दब गया, जिससे ये हादसा हुआ। बहुत शरीफ लड़का था, हद से शरीफ था।
ଏ ଘଟଣା ସେମାନଙ୍କ ପାଇଁ ଶିକ୍ଷା ଯେଉଁମାନେ ମୃତ୍ୟୁର ହତିଆର ସହିତ ଜୀବନର ବାଜି ଲଗାନ୍ତି। ମଦ ନିଶାରେ ଏପରି ଘଟଣା କେତେବେଳେ କାହାର ଜୀବନ ନେଇଯିବ କେହି ଜାଣିପାରିବେନି। ନିଜ ସ୍ୱାମୀର ହାତ ଧରି ଶାଶୁଘର ଆସିଥିଲା ସିଏ। ଭାବିଥିଲା ତା ଜୀବନ ସାଥୀ ତାକୁ ଦୁନିଆର ସବୁ ଖୁସି ଦେବ। ହେଲେ ତାକୁ ଖବର ନଥିଲା ଯେ ତାର ପତି ପରମେଶ୍ୱର ସଉତୁଣୀ ଆଣିବାକୁ ମନରେ ପାଞ୍ଚୁଥିଲା ଯୋଜନା। ଯେତେବେଳେ ଏପରି ଜଣେ ଧୋକାବାଜର ଚାଲାକି ଜଣାପଡ଼ିଗଲା, ସେତେବେଳେ ସିଧା ବାହାବେଦୀରୁ ସିଏ ଚାଲିଗଲା ଥାନା ହାଜତକୁ।
ଭଲ ପାଇଥିଲି ତାକୁ ନିଜଠୁ ଅଧିକ, ହେଲେ ସେ ବୁଝିଲା ନାହିଁ ପ୍ରେମର ଦହକ।
30 ବର୍ଷର କମଲେଶ କିଛି ବର୍ଷ ଧରି କିଛି ଏମିତି ଭାବୁଥିଲା, କିନ୍ତୁ ତାର ଏଇ ଭାବନା ଯେତେବେଳେ କୌଣସି ବୁଝାମଣା କରିପାରିଲାନି, ସେତେବେଳେ ଭଲ ପାଇବା ଘୃଣା ପାଲଟିଗଲା। ଆଉ ସିଏ ସିଧା ନିଜ ଗୁହାରି ଧରି ଆଇନର କବାଟ ଖଟଖଟ କରିଥିଲା। ଗୁହାରି ନିଜ ସ୍ୱାମୀ ବିରୋଧରେ। ପୋଲିସ ଗୁହାରି ଶୁଣିଲା ଆଉ ତାର ପରିଣାମ ଦେଖନ୍ତୁ। ଉତ୍ତରପ୍ରଦେଶର ଏଟା ଥାନାରେ ଠିଆ ହୋଇଥିବା ସତୀଶ ହେଉଛି ସେହି ମଣିଷ ଯିଏ 8 ବର୍ଷ ପୂର୍ବରୁ କମଲେଶର ପାଣି ଗ୍ରହଣ କରିଥିଲା। 7 ଜନ୍ମ ପାଇଁ ସାଥୀ ହେବାର ସଂକଳ୍ପ ନେଇଥିଲା, କିନ୍ତୁ 7 ଜନ୍ମର ସଂକଳ୍ପକୁ ଏହି ଧୋକାବାଜ ସ୍ୱାମୀ 7 ବର୍ଷ ଭିତରେ ଭୁଲି ଯାଇଥିଲା। ଦ୍ୱିତୀୟ ପତ୍ନୀକୁ ବାହା ହେବା ପାଇଁ ମଥାରେ ପଗଡ଼ି ପିନ୍ଧି ବର ବେଶରେ ବାହାରି ପଡ଼ିଥିଲା। ମନ୍ଦିରରେ ଶ୍ୱଶୁର ଘର ଲୋକ ଜ୍ୱାଇଁ ପୁଅକୁ ସ୍ୱାଗତ କରିଥିଲେ। ହାତ ଗଣ୍ଠି ପଡ଼ିବାକୁ ଯାଉଥିଲା, କିନ୍ତୁ ମନ୍ଦିରରେ ହେଉଥିବା ଏହି ମହାପାପର ହିସାବ ଏବେ ବାକି ଥିଲା।
शादी कर रहे थे इसलिए करवाया मैंने।
नहीं, क्या दूसरी शादी कर रहे थे?
दूसरी शादी कर रहे थे। एक लड़की इनके पीछे ही रहती है बगल में। और 24 घंटे मुझे धमकी देते रहते ना वो उस लड़की के घर वाले रोक पाएंगे ना मेरे घर वाले रोक पाएंगे, कल ही बुलाऊंगा मैं उसे।
ପୋଲିସର ସାମ୍ନାରେ ଜଣେ ପତ୍ନୀ ନିଜ ବୟାନ ଦେଇଥିଲା। ତମାମ ସାକ୍ଷ୍ୟ ପ୍ରମାଣ ସତୀଶକୁ ଦୋଷୀ ସଜାଇବାକୁ ଚେଷ୍ଟା ଥିଲା। ଆଉ ପରିଣାମ ଏଇଆ ହେଲା, ଜ୍ୱାଇଁ ପୁଅକୁ ଯିବାକୁ ପଡ଼ିଲା ସରକାରୀ ଶ୍ୱଶୁର ଘର।
हमारी 8 साल पहले शादी हुई थी, 9 साल पहले। बुलाने कई बार गए, आई नहीं। ये गांव पसंद नहीं है, ये पसंद नहीं है, रोटी चूल्हे पर नहीं होगी, ऐसा नहीं, कोई बहाने लगा दिए। 8-9 साल इंतजार किया, तो कब तक इंतजार करते रहे।
उन्होंने फैसले की ये आई थी, उन्होंने फैसला भी नहीं माना।
ବାହାଘର ବେଳେ ପୁରୋହିତ ତାର ପୁରା ମନ୍ତ୍ରପାଠ ହୁଏତ କରିପାରିନଥିବ, କିନ୍ତୁ ଏବେ ସରକାରୀ ଶ୍ୱଶୁର ଘରେ ପହଞ୍ଚି ଯାଇଥିବା ଏଇ ଜ୍ୱାଇଁ ପୁଅ ସହିତ କନ୍ୟା ଆଉ ବରଯାତ୍ରୀଙ୍କ ଭାଗ୍ୟର ଫଇସଲା ଆଇନ ଅନୁସାରେ ହେବ।
साल पहले शादी हुई थी और इसके बाद ये इसने अपने पास लड़की को रखा नहीं। आज दूसरी शादी अर्चना डॉटर ऑफ जयपाल निवासी सिरसा बदन थाना महरारा की लड़की रहने वाली है, उसके साथ चोरी चुप्पा यहाँ असरौली में मंदिर में शादी करने आ रहे थे। इन्होंने तत्काल प्रभाव से थाने में सूचना दी लड़की ने और लड़की के परिवार वालों ने, तो हमने उनको ये पकड़वा दिया।
ସମୟ ଥାଉ ଥାଉ ଏଇ ଧୋକାବାଜ ଜ୍ୱାଇଁ ପୁଅର ଚେହେରାରୁ ଧୋକାର ପରଦା ଉଠିଗଲା। କିନ୍ତୁ କିଏ ଜାଣେ ଏମିତି ଆଉ କେତେ ଦଗାବାଜ ଥିବେ ଯେଉଁମାନେ ପ୍ରତିଦିନ ଏପରି ଅପରାଧ ବାରମ୍ବାର କରୁଥିବେ। ହେଲେ ଆପଣ ଭୁଲନ୍ତୁ ନାହିଁ, ଯଦି ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହର ରଙ୍ଗୀନ ସ୍ୱପ୍ନକୁ ସତ କରିବାକୁ ଚାହୁଁଛନ୍ତି, ତେବେ ସତୀଶ ଭଳି ଆପଣଙ୍କୁ ବି ସଜା ଭୋଗିବାକୁ ପଡ଼ିପାରେ। ସତରେ ଜଣେ ପ୍ରତାରିତ ପତ୍ନୀ ଯାହା କଲା ତାହା ସେମାନଙ୍କ ପାଇଁ ଶିକ୍ଷା ହେବ, ଯେଉଁମାନେ ବିବାହ ଭଳି ପବିତ୍ର ସମ୍ପର୍କ ଆଳରେ ଖେଳୁଛନ୍ତି ଛଳନାର କୁତ୍ସିତ ଖେଳ। ଏବେ କ୍ରାଇମ୍ ବ୍ୟୁରୋରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଅପରାଧୀଙ୍କ ମୁଖା ଖୋଲିବ। ସିଏ ଜନ୍ମ ଦେଇଥିଲେ 6 ଜଣ ପୁଅକୁ, ସେଥିପାଇଁ ତାଙ୍କୁ ଲାଗୁଥିଲା ବୁଢ଼ୀ ବୟସରେ ତାକୁ ପୁଅମାନେ ସବୁ ଦୁଃଖ ଆଉ ଯନ୍ତ୍ରଣାରୁ ଦୂରରେ ରଖିବେ। କିନ୍ତୁ ଯେଉଁ ପୁଅମାନଙ୍କୁ ନିଜର ସବୁ ମମତା ଆଉ ଭଲ ପାଇବା ଦେଇ ଛୋଟରୁ ବଡ଼ କରିଥିଲା, ସେଇ ପୁଅ ବନିଗଲେ ଜଲ୍ଲାଦ। ନିଜ ମାକୁ ଏହି କୁଳାଙ୍ଗାର ପୁଅମାନେ ଏମିତି ମୃତ୍ୟୁ ଦେଲେ, ଯାହାକୁ ଆପଣ ବି ଶୁଣିଲେ ଲଜ୍ଜା ଆଉ ଘୃଣାରେ ମୁଣ୍ଡ ତଳକୁ କରିଦେବେ। ବୁଲନ୍ଦ ସହରର ସରକାରୀ ହସ୍ପିଟାଲ ବେଡ୍ରେ ନିଜ ଶେଷ ନିଶ୍ୱାସ ଗଣୁଥିବା ମିର୍ଜା ବେଗମର ମୁହଁ ଆଉ ଦେହ ଦେଖିବା ଭଳି ହାଲତରେ ନାହିଁ। ନିଜ ଜୀବନର ଶେଷ ମୁହୂର୍ତ୍ତକୁ ଧରି ଦୁକ୍ ଦୁକ୍ ହେଉଥିବା ଏହି ମାର କ୍ଷୀଣ ସ୍ୱର ମଧ୍ୟ ଶୁଣିପାରୁନାହାନ୍ତି କେହି। ପୋଡ଼ା ମାଂସର ଟୁକୁଡ଼ା ପାଲଟି ଯାଇଥିବା ତାଙ୍କର ଶରୀର ମଧ୍ୟ କେହି ଦେଖିପାରିବେ ନାହିଁ। ଆମେ ମଧ୍ୟ ଦେଖାଇ ପାରୁନାହୁଁ ଗୋଟିଏ ମାର ଦେହର ସେଇ କ୍ଷତ ଚିହ୍ନ, ଯାହା ପ୍ରାଣଘାତକ ପାଲଟିଗଲା ଆଉ ସେଇ ମା ଦୁନିଆରୁ ବିଦାୟ ନେଇଗଲା ଅସମୟରେ। ହେଲେ ଆମେ ଆଜି ଦେଖାଇବୁ ମାନବିକ ସମ୍ପର୍କର ସେଇ ନଗ୍ନ ସତ୍ୟ, ଯାହା ଜୀବନର ଶେଷ ସମୟରେ ଜଣେ ଜନନୀକୁ ଘୃଣାର ନିଆଁରେ ଜିଅନ୍ତା ଜାଳିଦେଲା। ଜଣେ ନୁହେଁ, ଦୁଇ ଜଣ ନୁହେଁ, ବରଂ 6 ପୁଅର ମା ଥିଲେ ମିର୍ଜା ବେଗମ। ବଡ଼ ଅଭିମାନ ଥିଲା ତାଙ୍କ ମନରେ। ମଲାବେଳେ ତାଙ୍କ କୋକେଇକୁ କାନ୍ଧ ଦେବେ ପୁଅ, କିନ୍ତୁ ତାଙ୍କୁ ଜଣା ନଥିଲା ଦିନେ ସମ୍ପତ୍ତି ଲୋଭରେ ଖୋଦ୍ ତାଙ୍କ ନିଜ ଗର୍ଭ ହିଁ ପାଲଟିଯିବ ହତ୍ୟାକାରୀ। ମିର୍ଜା ବେଗମଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା ଆଉ ପୋଲିସ ତାଙ୍କ ହତ୍ୟାକାରୀ ପୁଅମାନଙ୍କୁ କାବୁ କରିନେଇଥିଲା।
तीन भैयन को जमीन मिली, तीन भैयन को जमीन न मिली है। हमारे सबसे बड़े भाई साहब है हमारे, उन्हें जमीन न मिली, उनकी वजह से तो लड़ाई हुई है। अम्मी ने दी हमें तो जमीन, तीन भैयन को, छोटे छोटे को, बड़े को न दी।
ଏପରି ଯନ୍ତ୍ରଣାଦାୟକ ମୃତ୍ୟୁ ପୂର୍ବରୁ ମଧ୍ୟ ସେହି ମା କିଛି କମ୍ କଷ୍ଟ ସହିନଥିଲା। ଯେତେବେଳେ ସମ୍ପତ୍ତି ବାଡ଼ି ବିବାଦରେ ତାଙ୍କ ନିଜ ପୁଅମାନେ ଘରୁ ତଡ଼ିଦେଲେ, ସେତେବେଳେ ମଧ୍ୟ ଏହି ମା ପାଟିରୁ ବଚନ ବାହାରି ନଥିଲା। ପଡ଼ୋଶୀ ଆଉ ସାହି ବାସିନ୍ଦାଙ୍କ ଅଇଁଠା ଖାଇ ରାସ୍ତା କଡ଼ରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲା ଏଇ ମା। ହେଲେ ସେଦିନ ଅଚାନକ ପୁଅମାନେ ନିଜ ଭିତରେ ରକ୍ତାକ୍ତ ସଂଘର୍ଷ ଆରମ୍ଭ କରିଦେଲେ। ପୁଅଙ୍କ ଗଣ୍ଡଗୋଳ ବନ୍ଦ କରିବା ପାଇଁ ମା ଯେତେବେଳେ ସେଠାରେ ପହଞ୍ଚିଲା, ସେତେବେଳେ ଦୁଇ ପୁଅ କିରୋସିନ ଢାଳି ମା ଦେହରେ ନିଆଁ ଲଗାଇଦେଲେ।
अम्मी ने दिया हमें तो जमीन, तीन भैयन को, छोटे छोटे। अब वो अम्मी कहते हैं उनको ये तुम्हारे तो घर होंगे बने बनाए, इन पे घर ना छोड़न पे। अम्मी को हमने थोड़ी जरा अपने आप जल्दी वो पैसे मांग रहे हैं ना बड़े भाई साहब हमारे, उन पे जमीन नहीं।
ହାଜତରେ ଥିବା ଏଇ ଅଲାଜୁକ ରାକ୍ଷସ ପୁଅ ନିଜକୁ ନିର୍ଦ୍ଦୋଷ କହୁଥିଲେ ମଧ୍ୟ ସିଏ ନିଜ ମାକୁ ଏମିତି ମୃତ୍ୟୁ ଦେଇଛି, ଯାହାପରେ ଦୁନିଆର ସବୁ ପୁଅଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯାଇଛି। ସେଥିପାଇଁ ଏବେ ଭାବିବାକୁ ପଡୁଛି କେମିତି ସମୟରେ ବଞ୍ଚୁଛେ ଆମେ।
ଯେଉଁଠି ସମ୍ପତ୍ତି ବାଡ଼ି ମହଙ୍ଗା ହେବାରେ ଲାଗିଛି ଆଉ ମାର ଜୀବନ ଦିନକୁ ଦିନ ଶସ୍ତା ହୋଇଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଥିବା ଅପରାଧିକ ଘଟଣାର ଅପଡେଟ୍ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମର ସ୍ୱତନ୍ତ୍ର ବିଭାଗ କ୍ରାଇମ୍ ବୁଲେଟିନରେ ଦେଖନ୍ତୁ ଅପରାଧର ସଦ୍ୟତମ ଖବର। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା RIT ଅଧ୍ୟକ୍ଷ ତ୍ରିଲୋଚନ ପଣ୍ଡା ବିଲ୍ ପାସ୍ ଲଗାଇବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଏସ୍ପି ମନୋରଞ୍ଜନ ପଣ୍ଡା ଏହି ସୂଚନା ଦେଇଛନ୍ତି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନିକଟରେ ଜଣେ ମାନସିକ ବିକୃତକୁ ପଥରରେ ଛେଚି ହତ୍ୟା। ପୁରୀ ସଦର ଥାନା ଅନ୍ତର୍ଗତ ଚାରିନଳା ନିକଟ ମୁକୁନ୍ଦ ମିଶ୍ର ନଗର ଛକରେ ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏହି ଘଟଣା। ପୋଲିସ ଫୋରେନ୍ସିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି। ବହୁଦିନ ଧରି ପାଗଳଟି ଏହି ଛକ ନିକଟରେ ରହୁଥିବା ବେଳେ ରୋଗଗ୍ରସ୍ତ ହୋଇଥିବାରୁ ଚଳପ୍ରଚଳ କରିପାରୁନଥିଲା। ଶବ ବ୍ୟବଚ୍ଛେଦ କରିବା ସହ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପୁରୀ ଟ୍ରେନ୍ ପୋଡ଼ି ମାମଲାକୁ ଜିଆରପିଙ୍କୁ ହସ୍ତାନ୍ତର କଲା ଏନ୍ଆଇଏ। ଗୁରୁବାର ଏନ୍ଆଇଏ ପକ୍ଷରୁ ସମସ୍ତ କାଗଜପତ୍ର ଓ ସିଡି ଜିଆରପିକୁ ହସ୍ତାନ୍ତର କରାଯାଇଛି। ଗତ 2015 ନଭେମ୍ବର 27ରେ ମାମଲାକୁ ଗ୍ରହଣ କରି ଅଭିଯୁକ୍ତ ରାମଚନ୍ଦ୍ରଙ୍କୁ ରିମାଣ୍ଡରେ ନେଇଥିଲା ଏନ୍ଆଇଏ। ରାମଚନ୍ଦ୍ରନ ଏକ ମାନସିକ ବିକାରଗ୍ରସ୍ତ ଓ ତାର କୌଣସି ଆତଙ୍କବାଦୀ ଲିଙ୍କ ନଥିବା ସ୍ପଷ୍ଟ କରିଛି ଏନ୍ଆଇଏ। ଏନେଇ ଖୋର୍ଦ୍ଧା ସ୍ପେଶାଲ କୋର୍ଟରେ ଏନ୍ଆଇଏ ପକ୍ଷରୁ କେସ୍ର କ୍ଲୋଜର ରିପୋର୍ଟ ଦାଖଲ କରାଯାଇଛି। ଜିଆରପି ପକ୍ଷରୁ ଚାର୍ଜସିଟ୍ ଦାଖଲ ପରେ ରାମଚନ୍ଦ୍ରଙ୍କୁ ଏସଡିଜେଏମ୍ ନିକଟରେ ହାଜିର କରାଯିବ। ତେବେ ଜିଆରପି ପୁଣି ଥରେ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତ ଆରମ୍ଭ କରିବ ବୋଲି କହିଛନ୍ତି ଜିଆରପି ଡିଏସ୍ପି। ରାଉରକେଲାରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଚେଙ୍ଗଗଡ଼ିଆ ଗ୍ରାମରେ ରମେଶ ଚନ୍ଦ୍ର ସାହାଣୀଙ୍କ ଝିଅ ରଶ୍ମିତା ସାହାଣୀଙ୍କର ଗତ 2015 ମସିହା ମାର୍ଚ୍ଚ 8 ତାରିଖ ଦିନ ରାଉରକେଲା ଉଦିତନଗର ବାସିନ୍ଦା ସତ୍ୟରଞ୍ଜନ ନାୟକଙ୍କ ସହ ବିବାହ ହୋଇଥିଲେ। ତେବେ ବିବାହ ପରେ ଜମି କିଣିବା ପାଇଁ ସତ୍ୟରଞ୍ଜନ ତାଙ୍କ ପତ୍ନୀ ରଶ୍ମିତାକୁ ବାପ ଘରୁ 2 ଲକ୍ଷ ଟଙ୍କା ଆଣିବା ପାଇଁ କହୁଥିଲେ। କିନ୍ତୁ ବାପ ଘର ଲୋକେ 2 ଲକ୍ଷ ଟଙ୍କା ଦେବାରେ ସକ୍ଷମ ନ ହେବାରୁ ରଶ୍ମିତାକୁ ଶାଶୁ ଘର ଲୋକେ ହତ୍ୟା କରିଥିବା ଆଜି ଉଦିତନଗର ଥାନାରେ ମୃତ ରଶ୍ମିତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣା ବହୁଳ ଦୁନିଆରେ ଆତଙ୍କ ଓ ଅପରାଧ ଘଟି ଚାଲିଛି ପ୍ରତି ମୁହୂର୍ତ୍ତରେ। ବିଶ୍ୱାସଘାତକ, ବେଇମାନ ଆଉ ଧୋକାବାଜଙ୍କ ଷଡ଼ଯନ୍ତ୍ରରେ ଫସି ଯାଉଛନ୍ତି ସାଧାରଣ ଲୋକେ। ଚକ୍ରାନ୍ତର ଚକ୍ରବ୍ୟୁହ ଚହଲାଇ ଦେଉଛି ଜୀବନକୁ। ବେଳେବେଳେ ମୃତ୍ୟୁ ଅପେକ୍ଷା ଦୁର୍ବିସହ ହୋଇପଡୁଛି ଜୀବନ। କେମିତି ବଞ୍ଚିବେ ଆପଣ, କିପରି ରହିବେ ଜାଗ୍ରତ? ଆମେ ଆଣିଦେବୁ ଆପଣଙ୍କ ପାଇଁ ଅପରାଧର ଚାର୍ଜସିଟ୍। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।